ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଇଏ ହେଉଛି ଲୋକନାଥ ପୀଠ ରହିଛି, ଯାହାକି ସ୍ୱତନ୍ତ୍ରତା ରହିଛି ଆର ଅନ୍ୟାନ୍ୟ ରହିଛି ଏବଂ ଯାହାକି ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ କୁହାଯାଏ। ମହାଯୋଗୀଙ୍କର ଆଜି ଜାଗର ଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରହିଛି, ଶୈବପୀଠ ରହିଛି, ଲୋକନାଥଙ୍କ ପୀଠ ରହିଛି ଏବଂ ବିଶେଷ ଭାବେ ରାତ୍ର 12ଟାରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିଥିଲା ଏବଂ ରାତ୍ର 4ଟାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏବଂ ସିଧାସଳଖ କିଛି ଭକ୍ତ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ଲମ୍ବା ଧାଡ଼ିରେ ଆସି ସେମାନେ ଆଜି ଲୋକନାଥଙ୍କ ଦର୍ଶନ କରିଛନ୍ତି। କ'ଣ କହିବେ, ଆଜି ଲୋକନାଥଙ୍କ ଦର୍ଶନ କରିଛନ୍ତି, କେତେ ସମୟରେ ଅପେକ୍ଷା କରିଥିଲେ, କିଭଳି ଭାବରେ ଦର୍ଶନ ରହିଥିଲା?
ସମୟରେ ତ ଅପେକ୍ଷା ନିଶ୍ଚିନ୍ତ, କିନ୍ତୁ କୋଭିଡ କଟକଣା ଯୋଗୁଁ ଲାଇନ୍ ଅନୁସାରେ ଯେଉଁ ଦର୍ଶନ ମିଳିଛି, ସେଇଟା କାର୍ଯ୍ୟକାରୀ ହେଇଛି, ସେଇଟା ଠିକ୍ କଥା। ଆମର କୋଭିଡ କଟକଣା ନିୟମ ଅନୁସାରେ ପୁରା ଦର୍ଶନ ବନ୍ଦ ହେଇଯାଇଥିଲେ ଲୋକମାନେ ବହୁତ ବିଶୃଙ୍ଖଳିତ ହେଇଥାନ୍ତେ, ମନରେ ଅସନ୍ତୁଷ୍ଟ ଆସିଥାନ୍ତା। କିନ୍ତୁ ଯାହା ହେଲେ ବି ଠାକୁରଙ୍କ ଦର୍ଶନ ମିଳିଛି, ସେଇଟା ହିଁ ଆମ ପାଖେ ଆମେ ଉପକୃତ ହେବୁ।
ଓଷା ବ୍ରତ ଧରିଥାନ୍ତି ଆପଣମାନେ ଏବଂ କ'ଣ ରହିଛି ଏବଂ ଗୋଟେ ମାନସିକ ଥାଏ ଯାହାକି ଆଜି ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ।
ନିହାତି ମାନସିକ ତ ସମସ୍ତେ କରିଥାନ୍ତି, ସେଇଟା ତ କହି ହୁଏ ନାହିଁ, କିନ୍ତୁ ଠାକୁରଙ୍କୁ ଦର୍ଶନ କଲା ପରେ ମାନସିକ ଆରମ୍ଭ ହୁଏ ବୋଲି ଆମେ ସମସ୍ତଙ୍କର।
ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି। ସ୍ୱସ୍ତିକା ମ୍ୟାଡ଼ାମ, କ'ଣ କହିବେ, ଆଜି ଦର୍ଶନ କଲେ ଲୋକନାଥଙ୍କର, କିଭଳି ଥିଲା ଦର୍ଶନ ବ୍ୟବସ୍ଥା?
ବହୁତ ଭଲ ଥିଲା।
ନିହାତି ପକ୍ଷେ ଦେଖନ୍ତୁ, ଚଳଚଞ୍ଚଳ ରହିଛି ଲୋକନାଥଙ୍କ ପୀଠ, ଚଳଚଞ୍ଚଳ ରହିଛି ଏବଂ ଯାହାକି ପ୍ରାୟତଃ ରାତ୍ର 4ଟା ଠାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଛି, ଯାହାକୁ ନେଇକି ଭକ୍ତ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକିନା ଚଳିତ ବର୍ଷ କୋଭିଡ କଟକଣା, ଆପଣ ଜାଣିଥିବେ, କୋଭିଡ କଟକଣାରେ ଦର୍ଶନ ବ୍ୟବସ୍ଥା କରାଯାଇଛି। କାହିଁ ସମସ୍ତଙ୍କ ସାମାଜିକ ଦୂରତା ରକ୍ଷା କରିବା, ଏଥିସହିତ ସାନିଟାଇଜର କରିବା, କେଉଁଠି ଭିଡ଼ ଲଗେଇବାନି, ଏଭଳି ଭାବରେ ରହିଛି। ଏବଂ ବିଶେଷ ଭାବେ ଜାଗର ଜାଳିବା ପାଇଁ ଯେଉଁ ପ୍ରସ୍ତୁତି କରାଯାଇଥିଲା ଏବଂ ଜାଗର ଜାଳିବେ ସମସ୍ତେ, ଯାହାକୁ ନେଇକି ବେଶ ଉତ୍ସାହ ଲାଗି ରହିଛି। ଏବଂ ମୋ ସହିତ ଅଛନ୍ତି ଯିଏକି ଟ୍ରଷ୍ଟି ବୋର୍ଡ଼ର ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ବ୍ୟବସ୍ଥା ରହିଛି ଏବଂ କ'ଣ କ'ଣ ରହିଛି ବ୍ୟବସ୍ଥା, ଆଜି କିଭଳି ଭାବରେ କେତେ ନୀତିକାନ୍ତି କରାଯାଇଛି। ବଡ଼ କିଭଳି ନୀତିକାନ୍ତି କରାଯାଇଛି ଏବଂ ଯେହେତୁ ଆଜି ଜାଗର ଜାଳିବେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି ସବୁ?
ଆମର ଆଜି ରାତ୍ର 12:30ରେ, 12 ଘଣ୍ଟିକା ସମୟରେ ଦୁଆର ଖୋଲିଲା। ଆମର ଯେଉଁ ପାର୍ଶ୍ୱ ଦେବତା ଦେବୀମାନେ ରହିଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ତାଙ୍କୁ ସ୍ନାନ କରାଗଲା, ଭୋଗ କରାଗଲା। ତାପରେ ଆମର ବୃଷଭ ଦୁଆରେ ଥିବା ନବଗ୍ରହ ଏବଂ ବୃଷଭ ସ୍ନାନ କରିସାରିଲା ପରେ ଭୋଗ ହେଲା। ତାପରେ ଦୁଆର ଫିଟିଲା। ଦୁଆର ଫିଟିବା ପରେ ମଙ୍ଗଳା ଆରତୀ ହେଲା, ସକାଳ ଧୂପ ହେଲା, ଦ୍ୱିପହର ଧୂପ ସରିଲା। ସରିଲା ପରେ ଆମର ଗୋଟାଏ ବେଳେ ଶ୍ରୀ ଜୀଉଙ୍କର ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆମର ଯେଉଁ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାଯାଇଛି, ସେହି ପର୍ଯ୍ୟନ୍ତ ଛଡ଼ାଗଲା। ଭକ୍ତମାନେ ବ୍ୟାରିକେଡ଼ ଭିତରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରି ବଉଳ ଗଛ ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି।
ନିହାତି ପକ୍ଷେ ସ୍ୱସ୍ତିକ, ଯାହା ଶୁଣୁଥିଲେ ଯେ ବ୍ୟବସ୍ଥା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ବିଶେଷ ଭାବେ ସମସ୍ତଙ୍କର ନଜର ଥାଏ ଯେ ମହାଦୀପ କେତେବେଳେ ଉଠିବ, କିନ୍ତୁ ଲୋକନାଥଙ୍କ ପୀଠରେ ମହାଦୀପ 3ଟାରୁ 4ଟା ଭିତରେ ଉଠିବ, କାହିଁକିନା ଅନ୍ୟାନ୍ୟ ନୀତି ରହିଛି।